ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ପ୍ରେଗନେନ୍ସି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ପୂର୍ବ ଭିଡ଼ିଓରେ ମୁଁ କହିଛି ଯେ ମୁଁ ଯେମିତି ୱିକଲି ଦୁଇଟି ଭିଡ଼ିଓ ପ୍ରେଗନେନ୍ସି ଉପରେ ଦେବି, ସେ ହେଉଛି ସୋମବାର ଆଉ ଶନିବାର। ଏଇ ଦୁଇଟି ବାରରେ ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେବି, ଅଲଗା ବାରରେ ମୁଁ ଦେଇପାରିବି ନାହିଁ, ଯେ ଛୋଟ ଛୁଆ। ମୁଁ ଆଜି ବି ଭିଡ଼ିଓ ବନେଇ ନଥାନ୍ତି, ଯେହେତୁ ଆପଣମାନଙ୍କୁ କହିଛି ଛୋଟ ବ୍ଲଗଟେ ବି ହଉ ପଛେ, ଭିଡ଼ିଓଟେ ହଉ ପଛେ, ଆପଣମାନଙ୍କର ଆଜି ଯୋଉ ଦି ତିନି ଜଣଙ୍କର କି ଯାହାର ଅଛି କମେଣ୍ଟ, ମୁଁ ଆଜି ଟ୍ରାଏ କରି ରିପ୍ଲାଏ ଦେବା ପାଇଁ। ଯେହେତୁ ଘର ପାଖରେ ହରିବଂଶ ବସିଛି, ଦିଟା ହରିବଂଶ, ଆଉ ସେ ତାଙ୍କର ଟିକେ ଏବେ ମାଇକ୍ ଅଫ୍ ଅଛି ବୋଲି ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି, ନହେଲେ ଆଜି ଭିଡ଼ିଓ ବି ଦେଇପାରିନଥାନ୍ତି। ଯେହେତୁ ଆପଣମାନଙ୍କୁ କହିଛି ଛୋଟ ଭିଡ଼ିଓଟେ ହଉ ପଛେ ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କର ଯାହା ସବୁ କମେଣ୍ଟ ଅଛି ଟ୍ରାଏ କରିବି ରିପ୍ଲାଏ ଦେବା ପାଇଁ। ତ ଯେତିକି ବାଟ ଯିବ, ଯଦି ମାଇକ୍ ବାନ୍ଧିଲା ସେଇଠି ବନ୍ଦ କରିଦେବି। ତ ବେଶୀ ଗପିବାନି, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ପ୍ଲିଜ୍ କେହି ସ୍କିପ୍ କରି ଦେଖିବେନି, କମେଣ୍ଟ ଦଉଛ, ମୁଁ ରିପ୍ଲାଏ ଦେବା ପାଇଁ ଆଜି ଟାଇମ୍ ବାହାର କରି ବସିଛି। କେହି ବି ସ୍କିପ୍ କରିବେନି, ଭିଡ଼ିଓ ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରି ଜମୁଲେ ଚ୍ୟାନେଲ ଯୋଉ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଅଛି, ଆଉ ମୁଁ ତ ଯେମିତି କହିଥିଲି ଆଜି କିଛି ଦେବି, ଆଜି ଭାବୁଛି ଯାହା ଅଳ୍ପ ଅଳ୍ପ ଦେବି, ସୋମବାର ନ ଦେବି। ମୁଁ ଯେମିତି କହିଛି ୱିକଲି ଦୁଇଟି ଭିଡ଼ିଓ ମୁଁ ଦେବି, ସୋମବାର ଆଉ ଶନିବାର, ପୁଣି ଥରେ କହିଦଉଛି। ତ ଚାଲନ୍ତୁ ବ୍ଲଗ ଟିକେ ଷ୍ଟାର୍ଟ କରିବା, ଡେରି କରିବାନି। ତ ସାଙ୍ଗମାନେ, ବହୁତ ଜଣଙ୍କର ବହୁତ ସାରା କମେଣ୍ଟ ଅଛି। ତ ଗୋଟେ ଭଉଣୀ କହିଲେଣି, ଦିଦି ମୋର 8 ମନ୍ଥ ଚାଲିଛି, ଆଉ ମୋର ଯୋଉ ବ୍ଲାକ୍ ଲାଇନ୍ କଥା କହିଥିଲି ନା, ବେଲିର ବ୍ଲାକ୍ ଲାଇନ୍ ପଡେ ପ୍ରେଗନେନ୍ସି ସମୟରେ, ତାଙ୍କର ତଳୁ ହାଫ୍ ଯାଏ ପଡିଛି, ତଳୁ ଡାର୍କ ହାଫ୍ ଯାଏ ପଡିଛି, ଆଉ ଉପରୁ ନାଭି ଉପରୁ ଆଉ ପଡିନି, ହେଲା, ତାଙ୍କର ସେଇଠି ବନ୍ଦ ଅଛି। ତ ସେଇଟା ଆସ୍ତେ ଆସ୍ତେ ତାଙ୍କର 8 ମନ୍ଥ ଚାଲିଲାଣି, ଆସ୍ତେ ଆଉ ଯିବ କି ନ ଯିବ ମୁଁ କହିପାରୁନି। ଜଣ ଜଣଙ୍କର ସେମିତି ଏଇ ଯାଏ ମାନେ ତଳୁ ନାଭି ଯାଏଁ ଡାର୍କ ରୁହେ, ଉପରୁ ହାଲକା ହାଲକା ସରୁ ହେଇକି ଲାଇଟ୍ କଲର ହୁଏ। ତ ସେମିତି ହୁଏ। ସେଟା ହଉଛି ଆମ ପ୍ରେଗନେନ୍ସି ଟାଇମରେ ନା ବଡିରେ ଯଦି ମେଲାନିନ୍ ଭାଗ ଅଧିକା ଥାଏ ତ ସେଇଟା ଡାର୍କ ପଡେ, ମେଲାନିନ୍ ଯଦି କମ ଥାଏ ସେଇଟା ଲାଇଟଲି ପଡେ। ସେଟାରେ କିଛି ନାହିଁ। ଯୋଉ ଆମେ ଭାବୁଛେ ବେବି ବୟ ବେବି ଗାର୍ଲ, ସେଇଟା ତ ଗୋଟେ ଟିପ୍ସ ଅଲଗା, ସିଏ ଅଲଗା ବାତ। ଯଦି ବଡିରେ ମାନେ ମେଲାନିନଟା ଅଧିକା ଅଛି ପରିମାଣ, ତାହେଲେ ସେଇ ଯୋଉ କଲରଟା ମାନେ ପୁରା ବେଶୀ ଡାର୍କ ହେଇଯିବ, ପୁରା କଳା ପଡିଯିବ। ଯଦି ମେଲାନିନ୍ ଭାଗ କମ ଅଛି ସେଟା ଲାଇଟ୍ ମାନେ ଫିକା ପଡିଯିବ। ଏବେ ବୁଝିପାରିଲେ ତ ସେ ଭଉଣୀ, ଆଉ ସେଥିପାଇଁ ଟେନସନ ନିଅନି ଯେ ପୁଅ କି ଝିଅ, ସେଟା ତ ଗୋଟେ କଥା। ଯେହେତୁ ମାନେ ତାଙ୍କର କମ ପଡିଛି, ସେ କହୁଛନ୍ତି ଯେ ମୋର କମ ପଡିଛି ବୋଲି ଗଲା। ଆଉ ଜଣେ ଭଉଣୀ ନା, ସେ କହିଛନ୍ତି ମୋର ଯୋଉ ଆର ବର୍ଷ ମୁଁ ପ୍ରେଗନେଣ୍ଟ ଥିଲା ସମୟରେ ଯୋଉ ପକେଇଥିଲି ୟୁରିନ୍ ଆଉ ବାଇସୋଡା, ସେଠି ସିଏ ବି ମାନେ ଟେଷ୍ଟ କରିଛନ୍ତି, ତାଙ୍କର ପୁଅ ହେଇଛି। ସେ ମତେ କହିଛନ୍ତି ଦିଦି ଏଇଟା ସତ କଥା। ଏଇଟା ବି ସତ ହଉଛି, ଯୋଉ ଆମର ୟୁରିନ୍ ଆଉ ବାଇସୋଡାର ଟେଷ୍ଟଟା ପ୍ରାୟ ସତ ହଉଛି, ପ୍ରାୟ ନା ପୁରା ସତ ହେଇଯାଉଛି ବି ଗୋଟେ ଗୋଟେ ଜାଗାରେ। ତ ଏମିତି କଥା। ଆଉ ଜଣେ ପଚାରୁଛନ୍ତି ଦିଦି କେତେ ମନ୍ଥରେ ଟେଷ୍ଟ କରିବ? ମୁଁ କହିଛି 4-5 ମନ୍ଥରେ ଟେଷ୍ଟ କର, ମାନେ ସକାଳର ଫାଷ୍ଟ ୟୁରିନ୍ ତା ସାଙ୍ଗରେ ବାଇସୋଡା ପକେଇ ଦେଖ କଣ ହଉଛି, ତାପରେ କମେଣ୍ଟ କରି କହିବ। 4-5 ମନ୍ଥରେ ଟେଷ୍ଟ କର, ହେଲା। ତ ସିଏ କହିଛନ୍ତି ସେଥିରେ ତ ବହୁତ ସାରା କମେଣ୍ଟ ଆସିଛି। ଆଉ ଜଣେ କହିଛନ୍ତି, ଆଉ ମୁଁ ସ୍କ୍ରିନସଟ୍ ରଖିଛି, ଦିଦି ମୋର ପ୍ଲାସେଣ୍ଟା ଏଣ୍ଟେରିୟର ଅଛି, ଆଉ ମୋର କଣ ମନେ ପଡୁଛି କମେଣ୍ଟ, ପ୍ଲାସେଣ୍ଟା ଏଣ୍ଟେରିୟର ଅଛି ଆଉ ବେବି ଲେଫ୍ଟ ସାଇଡରେ ବୁଲୁଛି ଆଉ ବେଳେ ବେଳେ ରାଇଟ ସାଇଡରେ ବୁଲୁଛି, ମୋର କଣ ହବ? ବେବି କେତେବେଳେ କୋଉ ପଟେ ମୁଭିଂ କରିବ ସେଟା ନାହିଁ। ଏଣ୍ଟେରିୟରରେ ପ୍ଲାସେଣ୍ଟା ରହିଲେ ଛୁଆ ଯଦି ମୁଭିଂ କରୁଛି କୁହନ୍ତି ଯେ ବେବି ବୟ ହୁଏ, ମାନେ ବେବି ଆକ୍ଟିଭ ଅଛି। ତ ସେମିତି କଥା, ସେଥିରେ କିଛି ନାହିଁ ବେବି ବୟ ହବ କି ଗାର୍ଲ ହବ। ସବୁବେଳେ ଭଗବାନଙ୍କୁ ଫାଷ୍ଟ ପ୍ରାର୍ଥନା କର କି ଯାହା ଭଗବାନ ଦଉଛନ୍ତି ଖୁସିରେ ଖୁସିରେ ଗ୍ରହଣ କର। ସେଇ ପୁଅ ଆଉ ଝିଅ ଭିତରେ କିଛି ବି ତଫାତ ନାହିଁ, ପୁଅ ଯାହା କରିପାରିବ ଝିଅ ସେଇଆ କରିବ। ଯେହେତୁ ଆମେ ପ୍ରେଗନେନ୍ସି ଟାଇମରେ ମୁଁ ଯେମିତି କହିଛି, କାହାର ଯଦି ଫାଷ୍ଟ ଝିଅ ଥିବ ସେ ନିହାତି ଗୋଟେ ପୁଅକୁ ଖୋଜିବ, ଆଉ ତାର ମାନେ ଯାହା ସେ ମାନେ ପେଟ ଭିତରେ ଯାହା ଥିବ ସେ ଚାହିଁବାକୁ ମାନେ ଜାଣିବାକୁ ଚାହୁଁଥିବ କି ମୋ ପେଟରେ କଣ ଅଛି। ଯଦି ଝିଅଟେ ଥିବ ନିହାତି ସେ ପୁଅ ଚାହୁଁଥିବ କି ଭଗବାନଙ୍କୁ ପ୍ରାର୍ଥନା କରୁଥିବ କି ବଡିରେ କିଛି ସିମ୍ପଟମ୍ସ ଦେଖିବାକୁ ଚାହୁଁଥିବ ଯେ ଏଇ ସିମ୍ପଟମ୍ସ ମୋର ବଡିରେ ଅଛି, ମୋର ପୁଅ ହବ କି ଝିଅ ହବ ସେଇଟା। ଫିର ବି ତାପରେ ବି ଭଗବାନ ଜଣେ ଉପରେ ଅଛନ୍ତି, ତାଙ୍କୁ ବିଶ୍ୱାସ କର, ତାଙ୍କୁ କୁହ ଯାହା ଆପଣଙ୍କର ମାନେ ମନରେ ଅଛି ତାଙ୍କୁ ହିଁ କୁହ। ପୁଅ ଝିଅ ଉପରେ ଏତେ ୱରିଡ ହୁଅନି। ଆସିକି ଯଦି 7-8 ମନ୍ଥ ହେଇସାରିଲାଣି, ଏଥିରେ ଆଉ ପୁଅ ଝିଅ ପାଇଁ କିଛି ଟେନସନ ନେବା ଦରକାର ନାହିଁ, ହେଲା। ଆଉ ଜଣେ କହିଛନ୍ତି ଯେ ଦିଦି ଆଉ ମୋର ବାନ୍ତି ବହୁତ ଜୋର ହଉଛି, ଆଉ ବାନ୍ତି ହେଲେ କଣ ହୁଏ? ଦେଖନ୍ତୁ, ମୁଁ ଯେମିତି କହିଥିଲି ମୋ କଥା, ମୁଁ ପ୍ରଥମ ମାନେ ଫାଷ୍ଟ ମନ୍ଥରୁ ମାନେ 5 ମନ୍ଥ ପର୍ଯ୍ୟନ୍ତ, 5-6 5 ମାସ ପର୍ଯ୍ୟନ୍ତ ପାଣି ବି ପିଇ ପାରେନି, ପାଣି ବି ପିଇ ପାରେନି। ସେ କଥା ବେଳେବେଳେ ଭାବିଲେ ବି ଏବେ ମତେ ପୁରା ମାନେ ନିଜକୁ ଇମୋସନାଲ ଲାଗେ। ମୁଁ କିଛି ବି ଖାଇପାରେନି, ସବୁ କିଛି ମତେ ସ୍ମେଲ ହୁଏ, ସବୁ କିଛି ଅଜୀବ ଲାଗେ, ବଡି ପୁରା ୱିକ୍ ହେଇଯାଏ, କିଛି ବି ଲାଗେନି, ବସିବା ପାଇଁ ବି ଶକ୍ତି ଆସେନି। ତ ଏମିତି ସେଥିପାଇଁ ବି କୁହନ୍ତି ଯେ ଏତେ ଦୁର୍ବଳ, ଏମିତି ଖାଇବା ପିଇବା ନହେଲେ ବାନ୍ତି ବାରମ୍ବାର ଲାଗିଲେ ଫାଷ୍ଟ ମାସରୁ 5 ମାସ ଭିତରେ ସେଟା କୁହନ୍ତି ପୁଅର ଲକ୍ଷଣ।
ପୁଅ ଥିଲେ ନା, କୁହନ୍ତି ଯେ ପୁଅ ଥିଲେ ବେଶୀ ଖାଇ ହୁଏନି, ବାନ୍ତି ହୁଏ। ଫାଷ୍ଟ 5 ମାସ କଥା ମୁଁ କହୁଛି, ତା ପରଠୁ ନା, ତା ପରଠୁ ଆରାମସେ ସବୁ କିଛି ମୁଁ ଖାଏ, ସବୁ କିଛି ମୁଁ ଖାଏ। 6 ମାସ ବେଳକୁ ନା ସବୁ କିଛି ଡେଲିଭରି ପର୍ଯ୍ୟନ୍ତ ଖାଏ। କିନ୍ତୁ ସେଇ ଯୋଉ 5 ମାସ ନା, ସେ ଯମ ଯନ୍ତ୍ରଣା କହିଲେ ଚଳେ। ଏମିତିକି ସ୍ମେଲ ଠୁ ଆରମ୍ଭ କରି ବସିବା, ଉଠିବା, ନିଜେ ଗାଧେଇବା, ମାନେ ସେ ବଡିରେ ଲାଗେ ଯେ କିଛି ମୋ ଦେହରେ ହିଁ ନାହିଁ, ମୁଁ ଗୋଟେ ମଲା ମଣିଷ, ଏମିତି ଲାଗେ। ମୁଁ ମୋ କଥା କହୁଛି, ମାନେ ମୁଁ ନାକରେ କାନରେ ପାଣି ପିଇ ଯାଇଛି ସେ 5 ମାସ ନା। ମତେ ଏତେ ବିରକ୍ତ ଲାଗେ, କିଛି ସବୁ ଦେଖୁଥିବି, ଖାଇବାକୁ ଇଚ୍ଛା ହଉଥିବ, କିନ୍ତୁ ଖାଇପାରୁନଥିବି, ଏତେ ସ୍ମେଲ ହୁଏ। ତ ସେଇଟା ହଉଛି ବାନ୍ତି ହବାଟା। ସେ କହିଲେ ଯେ ଦିଦି, ବାନ୍ତି ହେଲେ କଣ ହୁଏ? ତ ବାନ୍ତି ହବା ସାଙ୍ଗେ ସାଙ୍ଗେ ଏଇ ସବୁ ଯଦି ଲକ୍ଷଣ ଦେଖାଯାଉଛି, ଆପଣ ଭାବନ୍ତୁ କି ଆପଣଙ୍କର ବେବି ବୟ ହବ ବୋଲି, ଏମିତି କୁହନ୍ତି। ସେଟା ମୁଁ ବି ନିଜେ ଫିଲ୍ କରିଛି ନା। 2ଟା ବେଳକୁ ମୁଁ ଦି ସାଇ ଆଉ ରାମ ବେଳକୁ ଦି ଜଣ ବେଳକୁ ମୁଁ ଫିଲ୍ କରିଛି, ଏମିତି ହୁଏ, ଏମିତି ହୁଏ, ମାନେ କି କଷ୍ଟ ସେ କଷ୍ଟ, ମାନେ ଏବେ ଭାବିଲେ ବି ଦେହ କଣ ହେଇଯାଏ, କି କଷ୍ଟ। ମାନେ ଗୋଟେ ଗୋଟେ ଦିନ ମତେ ଗାଧେଇବାକୁ ବି ଇଚ୍ଛା ହଉନି, ପାଣିକି ଦେଖିଲେ ବାନ୍ତି ଲାଗେ, ପାଣିକି ଦେଖିଲେ। ତ ଏମିତି କଥା। ତ ଏଇ ଦି ତିନି ଜଣଙ୍କର କମେଣ୍ଟ ଥିଲା, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯୋଉ ବାନ୍ତି କଥା କହୁଛନ୍ତି। ବାନ୍ତି ସାଙ୍ଗରେ ଦେଖନ୍ତୁ କଣ ଆପଣଙ୍କୁ ରୁଚି ଲାଗୁଛି ଖାଇବାକୁ ନା ଟୋଟାଲ କିଛି ଖାଇବାକୁ ଇଚ୍ଛା ହଉନି, ମାନେ ସବୁ ପ୍ରକାର ସ୍ମେଲ ହଉଛି, ଆଉ ବଡିଟା ପୁରା ୱିକ୍ ହେଇଯାଏ ପୁରା। ମୁଁ ଏତେ ବଡ ହଟ୍ଟାକଟା ଲୋକଟା ନା, ମତେ ସେତେବେଳେ ଲାଗେ ମୋ ଦେହରେ ଜୀବନ ହିଁ ନାହିଁ, ଏମିତି ଫିଲ୍ ହୁଏ। ଏତେ ଦୁର୍ବଳ ଲାଗେ, ଏତେ ଦୁର୍ବଳ ଲାଗେ ମତେ। ଆଉ ଏମିତି ଆଉ ବାନ୍ତି ସବୁ ହୁଏ। ତ ବ୍ଲାକ୍ ଲାଇନ୍ କଥା ଯୋଉ କହିଥିଲେ ସେ ଭଉଣୀ, ମେଲାନିନ୍ ଭାଗ ତମ ବଡିରେ କମ ଅଛି, ସେଥିଲାଗି ବ୍ଲାକ୍ ଲାଇନ୍ ଟା ଡାର୍କ ହେଇନି, ସେଥିପାଇଁ ଟେନସନ ନିଅନି। ଆଉ ଯିଏ କହିଥିଲେ ପ୍ଲାସେଣ୍ଟା ମୋର ଏଣ୍ଟେରିୟର ଅଛି ଆଉ ଲେଫ୍ଟ ସାଇଡରେ ବେବି ବୁଲୁଛି, ବେଳେ ବେଳେ ରାଇଟ୍ ସାଇଡରେ ବୁଲୁଛି, ଦିଦି ମୋର ବେବି ବୟ ନା ବେବି ଗାର୍ଲ ହବ? ବେବି ବୟ ହବ, ହେଲା ମିଠା ଦବ, ବେବି ବୟ ହେଲେ ମିଠା ଦବ କୁହନ୍ତି। ଏଣ୍ଟେରିୟରରେ ଛୁଆଟା ରହିଲେ ନା ଆକ୍ଟିଭ ଥାଏ, ସବୁବେଳେ ବୁଲେ, ଭଲ ସେଇଟା ହେଲା। ଆଉ ଏଇଟା ହଉଛି କଥା, ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆଉ କାହାର କିଛି ଥାଏ, ଆଜି ତ ହଟବଡିରେ ମୁଁ ଭିଡିଓ ବନେଇଛି, ମୁଁ ଷ୍ଟାର୍ଟିଂରୁ କହିଦେଇଛି, ଯଦି ଆଉ କିଛି କାହାର ଡାଉଟ୍ ଥାଏ ଆଜିର ଭିଡିଓ ଦେଖି ସାରିଲା ପରେ କମେଣ୍ଟ କରିବ, ଆଉ ମୁଁ ଟ୍ରାଏ କରିବି ଭିଡିଓ ବନେଇବା ପାଇଁ। ତ ଏମିତି କଥା, ଆଉ କିଛି ନାହିଁ। ବାସ୍ ଯୋଉ ଟେଷ୍ଟ କଥା କହୁଛନ୍ତି, ଏ ଯୋଉ ୟୁରିନ୍ ବାଇସୋଡା ଟେଷ୍ଟ, ଏଇଟା ନା ପ୍ରାୟ ସମସ୍ତେ ଟ୍ରାଏ କରିସାରିଲେଣି। ମୁଁ ପ୍ରାୟ 100ରୁ 100 ତ କ୍ୟାମେରା ସାମ୍ନାରେ କହିପାରିବିନି, କିନ୍ତୁ ମୁଁ କହୁଛି 100ରୁ 100% ଲୋକ ଯୋଉମାନେ ସବୁ ମାନେ ମୁଁ ଶୁଣିଲିଣି, ଯୋଉମାନେ ପ୍ରାୟ ମୋ ଭିଡିଓ ଦେଖିକି ବି ଟେଷ୍ଟ କଲେଣି, ମାନେ ଫ୍ରେଣ୍ଡ ସର୍କଲ ଭିତରେ ହଉ କି ମୋ ଭିଡିଓ ବାହାରେ ଯୋଉମାନେ ଦେଖୁଛନ୍ତି, ମୁଁ ଶୁଣିବାକୁ ପାଉଛି ଯେ ସେଇଟା ଠିକ ହଉଛି ବୋଲି। ତ ଏଇଟା ବି ଠିକ ହଉଛି। ଆପଣମାନେ ସେଇ 4-5 ମନ୍ଥରେ ଟେଷ୍ଟ କରନ୍ତୁ, ଜଣା ପଡିଯିବ। ଆଉ ସକାଳର ଫାଷ୍ଟ ୟୁରିନ୍ଟା ଆଉ ବାଇସୋଡା ବାସ୍ ପକେଇବେ, ଦେଖିବେ, ଦେଖିକି ମତେ କମେଣ୍ଟ କରିବେ। ଯେମିତି ଜଣେ ମୋର ସେଇ ଭିଡିଓରେ କମେଣ୍ଟ କରିଛି, ଦିଦି ସତ କଥା ମୋର ପୁଅଟେ ହେଇଛି, ସେମିତି ଟେଷ୍ଟ କର। କିନ୍ତୁ ସେଇଟା ଗୁରୁତ୍ୱ ଦିଅନି ଯେ ପୁଅ ହବ କି ଝିଅ ବୋଲି ସବୁବେଳେ ଟେନସନ ନାହିଁ, ଟେନସନ ନିଅନି। ଭଗବାନ ଯାହା ଆମକୁ ଦେଇଛନ୍ତି ଖୁସିରେ ଖୁସିରେ ଗ୍ରହଣ କରିବା, ଆଉ ସବୁବେଳେ ଭଗବାନଙ୍କୁ ଡାକିବା ଆମକୁ ଗୋଟେ ସୁସ୍ଥ ଛୁଆଟେ ଦିଅ, କ୍ୟୁଟ୍ ଛୁଆଟେ, ସୁସ୍ଥ ଛୁଆଟେ ଦିଅ। ଆଉ ସେଇ ପୁଅ ଝିଅ, ପୁଅ ଝିଅ ତ କିଛି ତଫାତ ନାହିଁ, କିନ୍ତୁ ଯାହା ହେଲେ ମା ମନ ନା ସେ ବୁଝିବନି। ମୁଁ ଯେମିତି ମୋର ଗୋଟେ ପୁଅ ଥିଲା, ମୁଁ ଝିଅ ପାଇଁ ଯେମିତି ପୁରା ଇମୋସନାଲ ହେଇଯାଇଥିଲି, ମନ ବୁଝିଲାନି, ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହେଲି, ସେଇଟା ଭୁଲ। ଗୋଟେ ସୁସ୍ଥ ଛୁଆ ଯଦି ହବ, ସିଏ ବି ପାଠ ପଢିକି, ଯଦି ଝିଅ ଆପଣଙ୍କର ଅଛି, ସେଇ ପାଠ ପଢିକି ପୁଅକୁ ବି ମାନେ ଟକ୍କର ମାନେ ପକେଇଦବ, ସେଥିରେ କିଛି ନାହିଁ। ଭଗବାନ ଯାହା ଦଉଛନ୍ତି ତାକୁ ଖୁସିରେ ଖୁସିରେ ଗ୍ରହଣ କର, ହେଲା। ବାସ୍ ସେତିକି। ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଯୋଉ ଦି ତିନି ଜଣଙ୍କର କମେଣ୍ଟ ଥିଲା ତାଙ୍କ ରିପ୍ଲାଏ ଦେଇଛି, ଆଶା କରୁଛି ସେମାନେ ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ, ଯଦି ଆଉ କିଛି ଡାଉଟ୍ ଥାଏ, ନିହାତି ଆଜିର କମେଣ୍ଟ ବକ୍ସରେ କମେଣ୍ଟ କରିବ, ରିପ୍ଲାଏ ଦେବି। ଆଉ କିଛି ନାହିଁ, ଦେଖା ପଡ଼େ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ବହୁତ ହଡ଼ବଡ଼ରେ ଭିଡ଼ିଓ ବନେଇଛି, ଯେହେତୁ ମୁଁ କହିଦେଇଥିଲି ଶନିବାର ଭିଡ଼ିଓ ପକେଇବି ବୋଲି, ତ ସେଥିଲାଗି ଯାହା ଆପଣମାନଙ୍କର କମେଣ୍ଟ ରହିବ ମୁଁ ଟ୍ରାଏ କରିବି ସୋମବାର ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ରହୁଛି, ପୁଅ ଆସିଗଲାଣି। ବାଇ, ଜୟ ଜଗନ୍ନାଥ, ଲଭ୍ you all.